ଦେଖିବୁ ବିଦ୍ୟାଇ, ଅବିଆ କେମିତି ମାନିବ ଇଏ ସତ କି ମିଛ?
ସେ କଥା କହୁନା, ମୁଁ କାହିଁ ପଇସା ନେଇଛି?
ସେ ନେଇଥିଲେ ମାନିବ ନା ଆଉ।
ର ପବନା, ଏ ପବନା, ବାହାରି ଆସେ, ଯୋଉଠି ଥିଲୁ ଶୀଘ୍ର ଆସେ ପବନା।
ଏତେ କରୁଥିଲୁ କଣ?
ମାମୁଁ, କଥାଟା ବୁଝୁନ କାହିଁକି?
କଣ କଥାଟା ବୁଝିବି?
ପୁଣି ଜିନିଷଟା ଦରକାର ନା ନାଇଁ ଆମର?
ଉଠେଇଲୁ।
ତମ ମୁଣ୍ଡ କାମ କରୁନି।
ହେଇ ଶୁଣୁ, ତୋର ଆଜି ମୋ ବାପକୁ ସବୁ ଯାକ ଉଠେଇ ଦେଇଛୁ।
ଏ ଦେଖିଲ, ପୁରା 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 ମୂଳପୋଛ କରିଦେଇଛି।
ଶୁଣୁ, ଆଜି ବନ୍ଧୁ ଘର ଯିବା ମାନେ ତୋର ସବୁ ଖର୍ଚ୍ଚ, ଗାଡ଼ିରେ ତେଲ ପକେଇବାଠୁ ଆରମ୍ଭ କରି ଇଏଠୁ ଆରମ୍ଭ କରି ଖାଇବାଠୁ।
ତମେ ଆଇଲ, ଗଛ କଥା କହୁଛ, ଗଛ ସବୁ ମୁଁ କରିବି ମାମୁଁ ବ୍ୟବସ୍ଥା, ତମେ କିଛି ମାମୁଁ ମୋ କଥା ତମେ ଜାଣିନ।
ହଁ, ନା ଯେ ସେତେବେଳେ ଜାକି ହବନି କହିଦଉଛି। ମୋ ପାଖରେ ଟଙ୍କାଟା ନାହିଁ, କାହିଁକିନା ମୁଁ ଆଉ ନାହିଁ, ମୋ ପାଖରେ ସରିଗଲାଣି।
ଓ ଆସ, ତମେ ଆଇଲ ବଡ଼ା ବା ଦୋକାନକୁ ଆଗେ ଆସ, ତେବେ କଥା ତା ହବା କଣ ହବ। ବଡ଼ା ବା ବାପାଙ୍କର ପାନ ଖାଲି 20 ଟଙ୍କା, 20 ଟଙ୍କା ପାନ ନ ନେଇଗଲେ ବାପା ଡାଉଟ୍ କରିବ।
ହଁ, ବୁଢା ଭଲ କି ଭାଇର 20 ଟଙ୍କାର ପାନ ଭାଙ୍ଗ ହେଲା।
ଭଲ କି? ହଁ
ଯାହା ନବା କଥା, ଚାଖର ଗିଲାସ ସିଗାରେଟ ଯାହା ନବା କଥା ସବୁ ଏକାଥରେ ଏଇଠୁ ପୁରେଇ ଦେ।
ହଁ,
ମତେ ଦେଇଦିଅ ଜରରେ ଦାଦା, ତମେ ମତେ ଜରରେ ଦେଇଦିଅ, ମୁଁ ନେଇଯାଏ। ହେଇଛୁ, ଆଗେ ପାନଟା ଭାଙ୍ଗିଦିଅ, ଆଗେ ପାନଟା ଭାଙ୍ଗିଦିଅ, ପାନଟା ଭାଙ୍ଗିଦିଅ, ନହେଲେ ବୁଢା ସିଆଡୁ ଅବିକା କୋଉଠୁ ଉଣ୍ଡା ଉଣ୍ଡା ଆସିବ।
ବଡ଼ା ତମେ ଆଗେ ପାନ 20 ଟଙ୍କା ନେଇଛ, ପଛ ଭାଙ୍ଗିଦେଲା ଆଗେ ବାପା ପୁଣି ଯିବ ବିରକ୍ତ ହେବ।
ଆମର ଗୋଟେ ବନ୍ଧୁ ଘର ଯିବୁ, କାମ ଅଛି, ତମେ ଜଲ୍ଦି ପାନଟା ଦେଇଦେବ।
ଜଲ୍ଦି ଦିଅ, ଜଲ୍ଦି ଦିଅ।
କୁଆଡେ ଗଲା ସେ ଟୋକା? ଆଜି କଣ ଛାଡ଼ିବି ହଁ। ଏବେ ଜିତୁଆ, ଆମ ଟୋକାକୁ ଦେଖିଥିଲୁ ରତନାକୁ?
ଆଜ୍ଞା। ରତନାକୁ ନାହିଁ, ସିଏ ବିଦ୍ୟାଧର ଦୋକାନରେ ଦବ, ଆଉ କୋଉଠି ଦବ ସିଏ?
ବିଦ୍ୟାଦା ଦୋକାନରେ ଥବ।
ଆଉ କୋଉଠି ଦବ?
ଆଇଲୁ, ମୋ ରକ୍ତ ଆଜି ବା ପୁରା ଗରମ ହେଇକି ଅଛି। ଆ ଆ
ଦିଅ ପାନଟା ଦିଅ।
ବଡ଼ା ହେଇଗଲା ତ, ଦିଗଲା।
ଭାଇ, ରୁହ, କାଇଁ ତାକୁ ସବୁବେଳେ ମାରୁଛ କହିଲ?
କଣ ହେଇଛି? କଣ ହେଇଛି?
କାଇଁ ମାରୁଛ? କାଇଁ ମାରୁଛ?
କଣ ହେଇଛି? କଣ ପାନ
କାଇଁ ପାନ ବା
ପାନ
ଭାଇ, ପାନ ବାବା,
ବାପାଙ୍କ ପାନ
କାହା ପାଇଁ ଆଣିଥିଲୁ?
ବାପାଙ୍କ ପାଇଁ କଣ ହେଇଛି? କଣ
କାଇଁ ମାରି ପକଉଛ? କଣ ସିଆଡୁ ଅଛି, କାଇଁ ମାରି ପକଉଛ?
କଥାଟା ବୁଝୁନ, କଣ ହେଇଛି?
ଏ ଟୋକା, ପଇସା କେତେ ପଇସା ଆଣିଛୁ ଘରୁ?
କଣ
କୋଉ ପଇସା?
ହଁ, ପକେଟରୁ କେତେ ପଇସା ଆଣିଛୁ?
କୋଉ ପଇସା? ମୁଁ ତ 100 ଟଙ୍କା ଜମା ଆଣିଥିଲି, ଆଉ କୋଉଠି ପଇସା ଥିଲା କି?
100 ଟଙ୍କା।
ହଁ,
ପକେଟରୁ
ଶଳା, ମୁଁ ଚା ପିଇବାକୁ ଗଲାବେଳକୁ ମୁଁ ଗୋଟେ ଲୋକକୁ ରଖିଥିଲି, ସେ ମାଉଁସ ଦୋକାନରେ ପଇସା ଦେବି ବୋଲେ, ସେ ବାକି ପଇସା ତାର ସଉଦା ଦୋକାନରେ ପଇସା ଦେବି ବୋଲିଆ। ମୁଁ ବା କାଲି ଉଠେଇକି ଆଣିଛି 15,000 ଟଙ୍କା, ପକେଟରେ କାହିଁ ପାଞ୍ଚ ପଇସା?
ଆଉ ମୁଁ କାଇଁ ଆଣିଛି?
ସିଏ କୋଉଠି ଏତେ ପଇସା ଆଣିଥିବ?
ମୁଁ କାଇଁ ଆଣିଛି?
ତମେ ଗୋଟେ କୋଉଠୁ ଅଲଗା କୋଉଠି ଖର୍ଚ୍ଚ କରିଥିବ, ଦେଖୁନ
ଏ କଣ
ମୁଁ ଆଣିଛି?
ସିଏ କୋଉଠୁ ଆଣିଥିବ।
କାଲି ରାତି, ଆରେ ଶୁଣୁନୁ, କାଲି ରାତିରେ ମୁଁ ATM ରୁ ଉଠେଇକି ଆଣିଲି 15,000 ଟଙ୍କା।
ତମ ପକେଟରୁ ପଇସା ନେଇକି? ହଁ, ଉଠେଇଦେଲ।
ଉଠେଇକି ଆଣିଲି, ଘରେ ଥୋଇଲି ପକେଟରେ, ଥୋଇକି ସାର୍ଟଟାକୁ ଟଙ୍ଗେଇଲି କୋଉଠି?
ହଁ,
ହାଙ୍ଗରରେ ଟଙ୍ଗେଇକି ମୁଁ ଶୋଇଲି।
ସାଙ୍ଗରେ। ହଁ
ସକାଳୁ ଶୋଇକି ଉଠିକି ଚା ପିଇବାକୁ ଗଲାବେଳକୁ ପକେଟରେ ପଇସା ନାହିଁ।
ଆଉ ମୁଁ କଣ ରଖିଛି ଦେଖୁନ, ମୋ ପାଖରେ କୋଉଠି ପଇସା କାଇଁ?
ରତନା, ତୁ
ତା ପକେଟ ଚେକ୍ କର।
ମୋ ପକେଟ କାହିଁ ଦେଖିବି?
ଏଇ କାମ କରୁଛୁ? ହଁ
ସିଏ ଅବିଆ ଦେଖିବୁ କେମିତି ମାନିବ।
ଭଣଜା, କଣ କହୁଛ ତମେ? କଣ କହୁଛ କହିଲ?
ଦେଖିବୁ ବିଦ୍ୟାଇ, ଅବିଆ କେମିତି ମାନିବ ଇଏ ସତ କି ମିଛ?
ସେ କଥା କହୁନା, ମୁଁ କାଇଁ ପଇସା ନେଇଛି?
ସେ ନେଇଥିଲେ ମାନିବ ନା ଆଉ।
ର ପବନା, ଏ ପବନା, ବାହାରି ଆସେ, ଯୋଉଠି ଥିଲୁ ଶୀଘ୍ର ଆସେ ପବନା।
ଆଜ୍ଞା ଜେଜ।
ଏବେ ନାତି ଟୋକା ଆଇଲାଣି। କଣ ହେଇଛି ତମେ?
କଣ ହେଇଛି?
ପଇସା ପକେଟରୁ ବାପା କିଏ ନେଇଥିଲା
ମୁଁ ଶୋଇଲା ବେଳେ ବାପା ନେଇଥିଲେ।
ବାପା ପଇସା ନେଇଥିଲା, ତୁ ଦେଖିଥିଲୁ?
ହଁ, ମୁଁ ଶୋଇଥିଲି, ଗାଲେଇକି ଶୋଇଥିଲି, ଜେଜେ ମତେ କହିଯାଇଥିଲେ।
ସେ ଦେଖି ଦେଇଦେଲା।
ଦେଖିଲୁ? ଦେଖ ବିଦ୍ୟାଇ।
ମୁଁ କାଇଁ ନେବି ପଇସା? ମୁଁ ନେଇଛି?
ସିଏ
ଆଉ ମୁଁ ଦେଖିଛି
ହଁ,
ଆରେ ସେ ବାପା ପକେଟ କଣ
ମୁଁ ଦେଖିବ ନା।
କଣ ରହିଲୁ?
ଦେଖୁଥବ?
ଲାଲୁଆ କାଇଁ ଏମିତି ହଉଛି? ରହୁନୁ, ସେ ଦେଖ।
ମୁଁ କୋଉଠି? ମୋ ଭାଇ, ମୁଁ ମିଛ କଥା କହୁଛି?
ନା ନା, ନଥବ, ସେ ଭଣଜା ସେଭଳିଆ ନୁହଁ।
ର ର ର ର ନାଲୁ, ବୁଝିଲୁ ଜିତୁଆ, ଜଣଙ୍କର ଚେକ୍ କଲେ ହବନି, ଇଏ ଶଳା ଦିଟାଙ୍କ ହଉଛି।
ଆଜ୍ଞା। ମାମୁଁ, ମାମୁଁ, ନାଇଁ ନାଇଁ, ମାମୁଁ ପକେଟ ଦେଇ କରିବା।
ରୁହ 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 ଭାଇ, ରୁହ ରୁହ ରୁହ, ଗୋଟିଏ କଥା ରୁହ, ରହିତା ଭଣଜା, ଗୋଟିଏ କଥା ରୁହ।
ହଁ, ନା, ବିଶ୍ୱାସ ଘର ବା ମରିଗଲାଣି, ବିଶ୍ୱାସ ଘର ମରି।
ତମେ ମୋ ଉପରେ ତମର ବିଶ୍ୱାସ ଅଛି ନା ବିଶ୍ୱାସ କଣ? ଦେଖୁନ କାଇଁ କାଇଁ
ପବନା, ଏଇପଟେ କଣ ପଇଛି ଭା କଲୁ?
ଦେଖୁନ କାଇଁ ମୋର ଏତ ମୋବାଇଲଟା କାଇଁ ଦେଖୁନ।
ନାଇଁ ନାଇଁ, ରହିଥା। ର ର ର ର, ହାତ କାଢ, ହାତ କାଢ, ହାତ କାଢ। ଆଲୋ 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 ଆଲୋ, ହେଇବା ହେଇ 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 ହେଇ, ଇରେ ଇରେ, ହେଇବା ନେଳିଆ ରବର ହେଇ
ମାମୁଁ, ତମେ
ହଁ
ହେଇ ହେଇ ହେଇ
ଏଇଆ କରୁଛ?
ହଁ ଜେଜେ, ଏଇ ପଇସା ତ
ହେଇ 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 ହେଇ।
ଆକୁ ରତନା ନେଇ ଯାଇଥିଲା ବଡ ଭବନ,
ମୋ ପାଖେ ମୁଁ ଜାଣିନି କିଛି, ମୋ ପାଖରେ କେମିତି ପଶିଲା ଇଏ?
ମୁଁ ମାମୁଁ ଜାଣିଛି
କଣ
ମୁଁ ଏ ବିଷୟରେ କିଛି ଭାଇ କିଛି ଭାଇ ବିଶ୍ୱାସ କର, ମୁଁ କିଛି ଜାଣିନି।
ଧ ପବନା, ଧଇଲୁ। ଏ ଟୋକା, ସତ କଥା କହ, କିଏ ନେଇଛି?
ବାବା, ମୁଁ ନେଇନି କହୁଛି
ଆଚ୍ଛା ରୁହ,
ହଁ
ମୁଁ।
ଯଦି ମୁଁ କହିବା କଥା, ଯଦି ସିଏ ପଇସା ଆଇଲା, ଚୋରି କଣ କଲା? ବାପ ପକେଟରୁ ପୁଅ ଆଇଲା ଖର୍ଚ୍ଚ କରିବାକୁ,
ହଁ,
ପକେଟରୁ ଆଇଲା, ଚୋରି ହେଲାନି ଆଉ?
ଚୋରି ହେଇଗଲା
ଏଇ ଚିହ୍ନିଛୁ କିଏ ମତେ?
କଣ?
ଚିହ୍ନିଛୁ କିଏ ମତେ? ଏଠିକି ଆଇଲୁ,
ପିଇଛନ୍ତି, ପିଇଛନ୍ତି, ସବୁ ଯାକ ପିଇଛନ୍ତି ସକାଳୁ।
ପାଟି ଆଁ କଲୁ। ହା, ଅନ୍ତରରୁ ବା କର ପୁରା। ହା,
ବାହାରକୁ ଛାଡୁନ, ଭିତରକୁ କଣ ନଉଛ?
ନାଇଁ ନାଇଁ, ଇଏ ଶଳା ଯାଇଥାନ୍ତେ ଅବିକା।
ବାପା ପିଇଛନ୍ତି, ବାପା ପିଇଛନ୍ତି, ବାପା ପିଇଛନ୍ତି।
ସେ ବା ବାହାରକୁ କାଢିବାକୁ ଭିତରକୁ ନଉଛନ୍ତି।
ଏ ଟୋକା, ପାଟି ଆଁ କଲୁ, ଆଁ କଲୁ, ଆଁ କଲୁ ଭଲ କି ମୁଁ ଚଢେଇ। ହା ହା ହା, ନା ନା, ଇଏ ଯାଇଥାନ୍ତେ ଅବିକା, ଇଏ ଅବିକା ଯାଇଥାନ୍ତେ।
ଆଁ,
ବଡ ବା କଥା ବୁଝ ତ, ବାପା ତମର କହୁଛି ମଦ ପିଇଛି ବୋଲି।
ନସୁର ପୁଅ ହେଇ ଅନେଇଲୁ, ସତ କଥା ହଇ ନା, କଣ କହୁଥିଲୁ ଅବିକା?
ଏ ବାବା, ମୁଁ ନାହିଁ, ଆଉ ମୁଁ ଆଉ ଉଠେଇବିନି ପଇସା, ଉଠେଇବିନି, ଉଠେଇବିନି ପଇସା।
ପକେଟରୁ ପଇସା ନବାଟା ଚୋରି ନୁହଁ?
ଚୋରି କେ ବାପ ପକେଟରୁ ପୁଅ
ଇରେ ଶଳା,
ମାମୁଁ,
ନେଲା, ସିଏ କଣ ଜାଣିଛି?
ର
ମାମୁଁ, ଚୋରି ତମେ ଜାଣିନ, ଚୋରି ତାକୁ କହନ୍ତି।
ର, ମୁଁ କହିସାରେ।
କହିକି ଆଣିଥିଲେ ଚଳିଥାନ୍ତା। ମାମୁଁ, ଆଉ କଥା ବଢାଅନି
ସେ ଯେତେବେଳେ 500 1000 ମାଗୁଛି, ମୁଁ ଦଉଛି ନା ନାଇଁ?
ହଁ, ଦଉଛ।
ଦଉଛି ନା ନାଇଁ? ନୁଚେଇକି ଆଣିବାଟା ସେଇଟା କଣ କୁହାଯିବ ତାକୁ?
ଚୋରି।
ନାଇଁ,
ମୁଁ ଏଡେ ବଡ
ଚୋରି କୁହାଯିବ ନା ନାଇଁ?
ମାମୁଁ, ଥାଉ, ଆଉ ବଢନି।
ହେଲିଣି, ଟଙ୍କାଟିଏ ନେଇଛି ତମ ପକେଟରୁ କୋଉଦିନ?
ଇଏ ଇଏ ଟଙ୍କାଟା କହୁନ ମୋ ପକେଟରୁ ଉଠେଇଛି ର। ଇଏ ତ ଏଇଆ ଶିଖୁଛି, ତାପରେ ତା ପୁଅଟାକୁ ବି ସେଇଆ ଶିଖେଇବ।
ଆରେ ଚୋରି
ମୁଁ ଶିଖେଇ ଦେଲେ କହିଥାନ୍ତି।
ନାଇଁ, ଇଏ ନାତି ଟୋକା ଏମିତି ହବନି।
କଲା କଲା 50 100
ଆ
ଆଚ୍ଛା, ତମେ ଚା ପିଇବାକୁ ଯାଇଥିଲ,
200 500 1000 କଥା।
ହଁ,
ଯଦି ସିଏ ପୁଅଟା ନେଇ ଯାଇଛି, ପୁଅ ନେଇ ଯାଇଛି, ଯାହା ରଖିବ ତମେ ତାରି ପାଇଁ।
ପବନ ଦେଲୁ ପଇସା, ପଇସା
କହିକି
ପଳେଇ ସବୁ
ଆଣିବ ବୋଲିକା କାଇଁ କହିକି ଆଇଲାନି ବାପା ତମ ପକେଟରୁ 100 ଟଙ୍କା ନଉଛି କି 200 ଟଙ୍କା ନଉଛି?
ଆଣିବ ନା ଆଉ। ହଁ, ସଂସ୍କାର କଣ ଶିଖିବା?
ସିଏ ପରେ କହିନଥାନ୍ତା, ସିଏ ଘରକୁ ଗଲେ କହିନଥାନ୍ତା।
କଣ
ମାମୁଁ ଥାଉ, କଥା ବଢାଉନି, ଭୁଲ ତ ହେଇଗଲାଣି।
ଘରକୁ ନେଲେ ହେଇ ନାଲୁଆ ତୋ ପିଠିରେ ଅନେଇଲୁ କଉଣି ପୁରା ଗେବି ଦେବି ପକେଇକି।
ଅଜା ବା ମୁହଁ ଦଉଛନ୍ତି ବାପାଙ୍କୁ।
ଏଇ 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 ଅନେଇ ଏଇ ବେଶୀ ଦିନ ରଖିଲେ ଶଳାକୁ ଏଇଭଳିଆ ପରିସ୍ଥିତିରେ ପଡ଼ନ୍ତି ବେଳେ।
ହଁ, ଏଇ ଟଙ୍କା ହଉଛି ଅସଲ।
ଛାଡ଼ ଛାଡ଼,
ଚୁପ୍ କିରି ଯା ଏଠୁ।
ମାମୁଁ ପଳେଇ ଚାଲ, ମାମୁଁ ପଳେଇ ଚାଲ, ପଳେଇ ଆସ।
ପବନା ଦ ପଇସା, ପଇସା ନେଇଯା, ଗଡରେଜରେ ଆମର ରଖିଦେବୁ।
ଆଉ ପାନ ତମର ନେଇଯାଇଥିଲୁ, ରଖ।
ପାନ ପଇସା ଦେଇଦବ, ପଇସା ଦେଇଦବ ପାନ।
ଚାଲ ଚାଲ ଚାଲ।
ଜେଜ, ଜେଜ, ମୁଁ ନେଇଯାଉଛି, ଦେଇଦେ ଆଡଭାନ୍ସ, ଗାଡି ଗୋଟେ ଆଣିବି, ଗାଡି ବୁଲେଟ ଗୋଟେ ଆଣିବା।
କଣ
ବୁଲେଟ
ହଁ।
ଦେ ଏବେ, ଚାଲ ଚାଲ ଚାଲ। ଆଜ୍ଞା, ଏ ଭିଡ଼ିଓରୁ କ'ଣ ଶିଖିଲେ କ'ଣ ନାହିଁ ଆପଣମାନେ, ଆମେ କିଛି କହିପାରିବୁନି। ପିଲାମାନଙ୍କୁ ଏମିତି ସଂସ୍କାର ଦିଅନ୍ତୁ ଯେମିତି ବାପା ମା ଯୋଉଠି ପଇସା ରଖିଥିବେ ସେଠୁ ଟଙ୍କାଟା ଉଠେଇବା ପାଇଁ ବି ଯେମିତି ସାହସ ନ କରନ୍ତି, ବୁଝିପାରିଲେ? ଯେମିତି ଆମ ରତନା ଯେମିତି ଉଠେଇଥିଲା, ଏଇଟା ଚୋରି ଯିବ, ଚୋରିରେ ଯିବ କି କୋଉଥିରେ ଯିବ, ସେଇ କଥା ବା କହୁଛି।
ଜେଜ, ତମ ପୁଅ ବା ଠିକ ନାହିଁ।
ଯାହା ଦରକାର କହିକି ନବା କଥା ନା ଆଉ।
ହଁ, କୋଉଠି 10 ଟଙ୍କା ଦରକାର କି 50 ଟଙ୍କା ଦରକାର କି 100 ଟଙ୍କା ଦରକାର କି 200 ଟଙ୍କା ଦରକାର, ପକେଟରୁ ସିଧା ପଇସା ନେଇଯିବ ମାନେ ଏଇଟା ଚୋରି ସାଙ୍ଗରେ ସମାନ।
ଚୋରି ତ ଆଉ, ଚୋରି ସାଙ୍ଗରେ ସମାନ କଣ ଚୋରି?
ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗିଲା।